ଭିତର ମାନେ ପଞ୍ଚଭୂତର ଯେଉଁ ବାଲାନ୍ସରେ, ମାନେ ପଞ୍ଚଭୂତ ଯାହାକୁ କୁହାଯାଏ ମାଟି, ପାଣି, ପବନ, ଜଳ, ଆକାଶ, ଏସବୁର ସମ୍ମିଶ୍ରଣରେ ଏ ସାରା ଜଗତ ମାନେ ଚାଲିଛି। ଆମ ଦେହରେ ମଧ୍ୟ ପଞ୍ଚଭୂତ ହିଁ ଅଛି। ସେଇଥିପାଇଁ ଆମର ଯେଉଁ ପଞ୍ଚଭୂତରେ ଯେତେବେଳେ ଅନବାଲାନ୍ସ ହୁଏ ବା ସେଥିରେ ଯେତେବେଳେ ସନ୍ତୁଳନ ଖରାପ ହେଇଥାଏ, ତ ସେତେବେଳେ ଆମ ଜୀବନରେ ପ୍ରୋବ୍ଲେମ୍ ଦେଖାଯାଏ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି କିଛି ନୂଆ ରୋମାଞ୍ଚକ ଭିଡ଼ିଓ ସହିତ ଆମେ ଗୋଟେ ଡେଟ୍ ଅଫ୍ ବାର୍ଥ ନେବା ଆଉ ସେ ଡେଟ୍ ଅଫ୍ ବାର୍ଥରୁ ଜାଣିବା ଯେ ଆପଣଙ୍କର ଗ୍ରିଡ଼ରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଲାଇଫରେ କେମିତି ଆପଣ ନିଜେ ହିଁ ସେ ପ୍ରୋବ୍ଲେମକୁ ସମାଧାନ କରିପାରିବେ। ତ ଆସନ୍ତୁ ଆମେ ଦେଖିବା। ତ ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥକୁ ନେଇଛି, ଆପଣ ଦେଖୁଥିବେ 11/5/2001। ଏଇଠି ଗୋଟେ ଷ୍ଟାଣ୍ଡାର୍ଡ ଲସ ଗ୍ରିଡ୍ ତିଆରି କରିଛି ଆଉ ଏ ଲସ ଗ୍ରିଡ୍ରେ ତାର ନମ୍ବରକୁ ଯେଇଠି ଯେ ନମ୍ବର ରହିବା କଥା ଫିଲ୍ କରାଯାଇଛି। ଓକେ, ତାପରେ ଏଠି ଆମେ ଦେଖିବା ଏଇ ଡେଟ୍ ଅଫ୍ ବାର୍ଥରେ କେତେ କ'ଣ କାଢିବା, ଡ୍ରାଇଭର ନମ୍ବର ଆଉ କଣ୍ଡକ୍ଟର ନମ୍ବର। ଓକେ, ତ ଆମେ ପ୍ରଥମେ ଏ ଡେଟ୍ ଅଫ୍ ବାର୍ଥର ମୂଳାଙ୍କ ଆଉ ଭାଗ୍ୟାଙ୍କକୁ କାଢିଦେବା। ତ ପ୍ରଥମେ ୟାଙ୍କର ଭାଗ୍ୟ ମାନେ ମୂଳାଙ୍କକୁ କାଢିବା। ତ ଡ୍ରାଇଭର ନମ୍ବର ହଉଛି 2 ଆଉ କଣ୍ଡକ୍ଟର ନମ୍ବରକୁ କାଢିବା ପାଇଁ ଏଟାକୁ ମାନେ ଏ ଡେଟ୍ଟାକୁ ପୁରା ମିଶେଇଦେବା। ଆପଣମାନେ ବି ଆପଣମାନଙ୍କ ଖାତା ଆଉ ପେନ୍ ଧରିକି ବସିଯାଆନ୍ତୁ ଆଉ ଯାହା କହୁଛି ଯେମିତି କରନ୍ତୁ। ତାପରେ ଆପଣ ନିଜର ନିଜର ଡେଟ୍ ଅଫ୍ ବାର୍ଥକୁ ମିଶେଇ ଦିଅନ୍ତୁ। ଓକେ, ତ ଆପଣଙ୍କର ସାମ୍ନାରେ ଏମିତି ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ମିଶେଇ ଦିଅନ୍ତୁ, ଜିରୋକୁ ନବାର ନାହିଁ। ଯେତେ ସବୁ ନମ୍ବର ଅଛି ଆମେ ସେଇଗୁଡ଼ିକୁ ସବୁ ନେଇନେବା। ତ ୟାର ଭ୍ୟାଲୁ ଆସିଗଲା 2, 5 2 7 ପ୍ଲସ୍ 1, 7 2 9 ପ୍ଲସ୍ 1 10। 10 ଯେତେବେଳେ ହେଇଗଲା, ଆମେ 1 ଆଉ 0କୁ ଯୋଗ କଲେ 1 ହିଁ ହବ। ତ 1କୁ ହିଁ ନିଆଯିବ, କାହିଁକି ନା ନ୍ୟୁମରୋଲୋଜିରେ ଆମେ ଗୋଟେ ସଂଖ୍ୟାକୁ ନଉ। ତ ଆଜି ଜାଣିବା ନ୍ୟୁମରୋଲୋଜିରେ କେମିତି ପାୱାର ଅଛି, କ'ଣ ସେ ଆପଣଙ୍କ ବିଷୟରେ ସଠିକ ତଥ୍ୟ ଦେଇପାରୁଛି। ତ ଦେଖିବା 1, ତ ଏଠି ବାହାରିଲା ଭ୍ୟାଲୁ 2, ଏଠି ବାହାରିଲା 1। ତ ଆମେ ଗୋଟେ ସୁନ୍ଦର ଆମର ଗ୍ରିଡ୍, ଆମ ବାର୍ଥ ଚାର୍ଟ ତିଆରି କରିବା। ଓକେ, ଆପଣମାନେ ବି ଏମିତିକା ବାର୍ଥ ଚାର୍ଟ ତିଆରି କରନ୍ତୁ। ଆଉ ଏଇ ସବୁ ନମ୍ବର ଯେଇ ଯେଇ ଘରେ ଅଛି, ଦେଖନ୍ତୁ, ଏ ଘରେ 4 ଅଛି, 4 ଲେଖା ହେଇକି ଅଛି, ଏ ଘରେ 4 ଲେଖା ହେଇକି ଅଛି, ଏ ଘରେ 9 ଲେଖା ହେଇଛି, ଏ ଘରେ 2 ଲେଖା ହେଇଛି, ଏ ଘରେ 3 ଲେଖା ହେଇଛି, 5 7 8 1 6। ଓକେ, ବହୁତ ଇଜି। ତ ଆମେ କ'ଣ କରିବା କି ଏଇ ନମ୍ବର ଗୁଡାକୁ ଏଇ ଘରରେ ସବୁ ପୂରଣ କରିବା। ଦେଖନ୍ତୁ, ଘର ତିଆରି ସରିଯାଇଛି। ତ ଏଠି 2 ଅଛି, ତ 2କୁ ଆଣିକି ଆଗେ 2 ଜାଗାରେ ବସିଦବା। 1 ଅଛି 3 ଥର, 1କୁ ଆଣିକି ଏଇଠି ବସିଦବା। 5 ଅଛି ଥରେ, 5କୁ ଆଣିକି ଏଇଠି ବସିଦବା। ଓକେ, ବୋଧେ ଆମେ ଲଗଭଗ ୟାଙ୍କର ଯେତିକି ନମ୍ବର ଥିଲା ସବୁ ଫିଲ୍ଅପ୍ କରିଦେଇଛେ। ତାପରେ ରହିଲା ଡ୍ରାଇଭର ନମ୍ବର ଆଉ କଣ୍ଡକ୍ଟର ନମ୍ବର। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖିବେ ଭିଉର୍ସ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ତାପରେ ୟାର ଡ୍ରାଇଭର ନମ୍ବର 2 ବାହାରିଛି, ୟାର କଣ୍ଡକ୍ଟର ନମ୍ବର 2 ମାନେ 1 ବାହାରିଛି। ତ ଏ ନମ୍ବରକୁ ମଧ୍ୟ ଏଠି ଗ୍ରିଡରେ ଫିଲ୍ଅପ୍ କରିଦବା। ଏଠି ଗୋଟେ ଷ୍ଟାର କରିଦବା। ଓକେ, ଛୋଟ ଷ୍ଟାର କରିଦବା। ଏଇଟା ବି ଏଠି ଫିଲ୍ଅପ୍ କରିଦବା, ଏଠି ଗୋଟେ ଛୋଟ ଷ୍ଟାର କରିଦବା। ଓକେ, ତ ଏଠି ଆମେ କଣ ଦେଖୁଛେ? ୟାଙ୍କର ଗ୍ରିଡ ପୂରଣ ସରିଯାଇଛି। ଏଇ ସବୁ ନମ୍ବର ଭିତରୁ ୟାଙ୍କ ବାର୍ଥ ଚାର୍ଟରେ ଏଇ ସବୁ ନମ୍ବର ଅଛି। ମାନେ ଏଠି ଚନ୍ଦ୍ରମା, ଏଇଟାକୁ କୁହାଯାଏ ଚନ୍ଦ୍ରମା, ଏଟାକୁ କୁହାଯାଏ ମର୍କ୍ୟୁରୀ, ଏଇଟା କୁହାଯାଏ ସୂର୍ଯ୍ୟ। ତ ୟାଙ୍କର ଯୋଉ ଏଇ ଯୋଉ ଖାଲିଟାକୁ, ଏଇ ଯୋଉ ଆପଣମାନେ ବି ଦେଖନ୍ତୁ ଆପଣମାନଙ୍କର କୋଉ ଜାଗା ଖାଲି ହେଇଛି। ତ ୟାଙ୍କର ଏଇ ପ୍ଲାନ୍ଟି ଖାଲି ହେଇଛି, ଏଇ 4 3 8 ଖାଲି ଅଛି। ତ ଆମେ ୟାକୁ ଏବେ ପୋଛିଦବା ଭଲସେ। ଓକେ, ଆପଣମାନେ ବି ଆପଣଙ୍କର ଦେଖିନିଅନ୍ତୁ, ଗ୍ରିଡ ବନେଇକି ଏମିତି କାଢନ୍ତୁ ଯେ ଆପଣମାନଙ୍କର କୋଉ ଘର ଖାଲି ରହୁଛି। ଆମେ ଖାଲି ଘର ବିଷୟରେ ଜାଣିବା। ଯଦି ଏଇ ଘର ସବୁ ଆମର ପୁରା ଖାଲି ରୁହେ, ମାନେ ଦେଖନ୍ତୁ କେମିତି ନେବେ। ଯଦି କୌଣସି ଘରେ ଏମିତି ଗୋଟିଏ ସଂଖ୍ୟା ଫିଲ୍ଅପ୍ ହଉଥିବ, ତ ସେ ଘରକୁ ନବାର ନାହିଁ। ଯେମିତି ଟୋଟାଲି ତିନିଟି ଘର ଖାଲି ହଉଥିବ, ଯେମିତି ଆପଣଙ୍କର ଏଇ ପୁରା ପ୍ଲାନଟା ମାନେ ଫିଲ୍ଅପ୍ ହଉଛି, ତ ମୁଁ କାହିଁ ଏଠି ତ ଗୋଟେ ନମ୍ବର ଅଛି ନା ଏ ଘରେ, ଏଇ ପଟ ପ୍ଲାନଟା ଆମେ ନବା ନାହିଁ, କାହିଁକି ନା ଏଟା ଗୋଟେ ପ୍ଲାନ୍, ଏଇଟା ଗୋଟେ ଆମର, ଏଟାକୁ ଥର୍ଡ ପ୍ଲାନ୍ କୁହାଯାଏ, ଏଇଟାକୁ କୁହାଯାଏ ଆପଣଙ୍କର ମେଣ୍ଟାଲ ପ୍ଲାନ୍। ତ ଆମେ ଏଠି ଏଇଟାକୁ ନବାନି, ଏଇଟା ଏ ଘର ଖାଲି ଅଛି, ଏ ଘରକୁ ନବାନି, ଏ ଘର ଖାଲି ଅଛି, ନବାନି ଏଠି, କାହିଁକି ନା ସଂଖ୍ୟା ଗୋଟେ ଅଛି। ଦେଖୁଛନ୍ତି, ଗୋଟେ ସଂଖ୍ୟା ଅଛି ଏଠି, ଦୁଇଟି ସଂଖ୍ୟା ଅଛି ଏଠି ମଧ୍ୟ, ଏଠି ମଧ୍ୟ ଏଇ ପଟରେ ମଧ୍ୟ ସଂଖ୍ୟା ଅଛି, ଏଠି ମଧ୍ୟ ଏଟାକୁ ମଧ୍ୟ ସଂଖ୍ୟା ଅଛି, ଏ ବାଟେ ବି ନେଇ ହବନି, କାହିଁକି ନା ଏଠି ଗୋଟେ ଘରେ ସଂଖ୍ୟା ବସିଛି।
ଏ ତଳ ଭାଗକୁ ବି ନେଇ ହବ ନାହିଁ, ତଳ ଭାଗରେ ବି ସଂଖ୍ୟା ଅଛି। ତ ଏଇଠି କେବଳ ସଂଖ୍ୟା ଜମା ନାହିଁ, ତ ଏଇଟାକୁ ଆମେ ନେଇଛେ। ଆପଣ ମାନେ ବି ଦେଖନ୍ତୁ, ଆପଣମାନଙ୍କ ଗ୍ରିଡରେ କିଏ ଜାଗାରେ ସଂଖ୍ୟା ଟୋଟାଲି ସେ ଘରେ ସଂଖ୍ୟା ହିଁ ନାହିଁ, ତ ସେଇ ଜାଗାକୁ ନିଅନ୍ତୁ। ତ ଆପଣମାନେ ବୁଝିପାରିଲେ ଭିଉଅର୍ସ? ତ ଚାଲନ୍ତୁ ଆମେ ଭିଡ଼ିଓ ଭିତରକୁ ଯିବା। ଓକେ, ତ ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଯିବା, ଏବେ ଆମେ ଭିଡ଼ିଓ ଭିତରକୁ ଯିବା। ଓକେ, ଫାର୍ଷ୍ଟ ହଉଛି ଆମେ ଲେଖିବା 492, ଏଟା କୁହାଯାଏ ମେଣ୍ଟାଲ ପ୍ଲାନ୍। 357, 357, କାହାର 492 ନଥିବ, କାହାର 357 ନଥିବ, କାହାର 816 ନଥିବ, କାହାର 438 ନଥିବ। ଓକେ, ତ ଆମେ ଲେଖିଦେଲେ ଏବେ ତିନିଟି ଆପଣଙ୍କର 492, 357, 816। ଓକେ, ତାପରେ ଆମେ ଦେଖିବା କାହାର ଡେଟ୍ ଅଫ ବାର୍ଥରେ 4 ଏଇ ବାଟେ ଏ କୋଣରୁ ଏ କୋଣ ନଥିବ, 456 ନଥିବ, କାହାର 258 ନଥିବ, 258 ନଥିବ। ଓକେ, କାହାର ତ ଏମିତି ଥିବ 438 ନଥିବ, 438 ନଥିବ। ଓକେ, ମୁଁ ଯେଟା ଏବେ ଦେଖୁଥିଲି, ଏବେ ଆମର ଯୋଉ ଇଏରେ ଏଇଟା ହିଁ ନଥିଲା। 951, 816। ଓକେ, 951, ସରି, 816 ନୁହେଁ, 951 276, 276। ଓକେ, ତ ଦେଖିବା ଏଇମାନଙ୍କର ଯୋଉମାନଙ୍କର ଯଦି ଏଇ ସବୁ ଫାଙ୍କା ଅଛି ଅଙ୍କ, ତ ମାନେ ଏଇ ସବୁ ଯଦି ଏଇ ସବୁ ଘରରେ ଏଇ ସବୁ ନମ୍ବର ଫାଙ୍କା ଅଛି, ଏଇ ସବୁ ନମ୍ବର ଫାଙ୍କା ଅଛି, 492, 357, 816, 456, 258, 438, 951, 276, ତ ସେମାନଙ୍କ ଲାଇଫ କେମିତି ବିତିବ? ତ ଭିଉଅର୍ସ, ଭିଡ଼ିଓ ଭିତରକୁ ଏବେ ଯିବା। ମୁଁ ଯେ ମାନେ ମୁଁ ଭିଡ଼ିଓ ଭିତରକୁ ଯିବି, ଆପଣଙ୍କ ପାଇଁ କିଛି କଲେକ୍ଟ କରିକି ଆଣିଛି, ବହୁତ ସାରା କଥାକୁ ଆପଣଙ୍କ ପାଇଁ କଲେକ୍ଟ କରିକି ଆଣିଛି, ଯାହାକୁ ଆପଣ ଜାଣିଲେ ବି ବହୁତ ଖୁସି ହେବେ। ଆମେ ଜାଣିବା ପ୍ରଥମେ 492। ମୁଁ ତ ଏମାନଙ୍କୁ କହିବି ପୋର ମେଣ୍ଟାଲିଟି, ମାନେ ଏମାନଙ୍କ ପାଖରେ କ'ଣ ଥାଏ କି 492, poor mentality, poor mentality। କାହିଁକି କହିଲି ଦେଖନ୍ତୁ, ୟାଙ୍କର ମେଣ୍ଟାଲିଟି ଏଇ ଯୋଉ ପ୍ଲାନର ଯେଉଁମାନଙ୍କର ନଥାଏ, ଏଇ ପ୍ଲେନ୍ ନଥାଏ, ତ ସେମାନେ 25 ବର୍ଷ ପରେ କ'ଣ ହୁଅନ୍ତି କି ଭୁଲିବା ବିମାରୀ ତାଙ୍କ ପାଖକୁ ଚାଲି ଆସେ। ଗାଡ଼ି ଚାବିକି ଭୁଲିଯିବା, ଛୋଟିଆ ଛୋଟିଆ ଜିନିଷକୁ ଭୁଲିଯିବା, ବହୁତ କଥାକୁ ଏମିତି ମନେ ନ ରଖିବା କଥାକୁ ଭୁଲିଯିବା, ବାରମ୍ବାର ଭୁଲିଯିବା। ଆଉ ପ୍ରୋବ୍ଲେମ ତାଙ୍କ ଜୀବନରେ 25 ପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଲାଇଫରେ ଚାଲି ଆସେ। ସେମାନେ ଲାଇଫରେ ସାହସର ସହିତ କୌଣସି କାମର ଆକ୍ସନ ନେଇପାରନ୍ତିନି, କୌଣସି କାମକୁ କରିବା ପାଇଁ ଯାଇପାରନ୍ତିନି, ମାନେ ଯେକୌଣସି କାମକୁ ନିଜ ଦମରେ କିଛି କରିବା ପାଇଁ ଡିସିସନ ନେଇପାରନ୍ତିନି। ଯଦି ଏଇ ପ୍ଲାନ୍ କାହାର ଖାଲି ଅଛି, ସେ ତାହେଲେ ଜାଣିନବ ଯେ ସେ ତାର ନିଜ ମାନେ ଦମରେ କିଛି ବି ଡିସିସନ ନେଇପାରିବନି, କିଛି ବି ନିଜ ଦମରେ କରିପାରିବନି, ନିଜ ଦମରେ ତାକୁ କରିବା ପାଇଁ ଇଚ୍ଛା ବି ହବନି, କୌଣସି କାମକୁ ସେ ନିଜ ଦମରେ କରିପାରିବନି। ତାକୁ ବହୁତ ମାନେ ୟାକୁ ତାକୁ ପଚାରିବାକୁ ପଡ଼ିବ, ତାକୁ ୟାକୁ ତାକୁ କହିବାକୁ ପଡ଼ିବ। ନିଜ ଇଚ୍ଛାରେ କିଛି କରିବାକୁ ଚାହୁଁଛି, ନିଜ ଇଚ୍ଛାରେ କିଛି କରିବାକୁ ଚାହୁଁଛି, ସେ କାମ ସେ କରିପାରିବନି। ଏମିତି ଲୋକଙ୍କର ବହୁତ ମାନେ 100% ଜରୁରୀ ଜିନିଷକୁ ଏମାନେ ଭୁଲି ଯାଆନ୍ତି। ବହୁତ ସାରା ଜରୁରୀ ଜିନିଷକୁ ଏମାନେ ବହୁତ ଶୀଘ୍ର ଭୁଲି ଯାଆନ୍ତି। 492 ମାନେ ରାହୁ, ମଙ୍ଗଳ ଆଉ ଚନ୍ଦ୍ରମା ଯେଉଁମାନଙ୍କର କମ୍ପାଉଣ୍ଡିଂ ବହୁତ କମ୍ ଥାଏ, ଏମାନେ କ'ଣ କରନ୍ତି କି ବହୁତ ସାରା ଜିନିଷକୁ ଏମିତି ହଠାତ୍ ହଠାତ୍ ଭୁଲିଯିବେ। ୟାଙ୍କ ପାଖରେ ଭୁଲିଯିବା ରୋଗଟା ବହୁତ ଅଛି। ଆଉ ଏମାନେ ଲାଇଫରେ କିଛି ଡିସିସନ ନେଇକି ସେ କାମରେ ସିଓରିଟି ଭାବରେ କାମ କରିବେ, ସେଇଟା ଏମାନଙ୍କ ଦ୍ୱାରା ହବନି। ଏମାନେ ନିଜ ଦମରେ କିଛି କରିପାରନ୍ତି। ଏମିତି ଲୋକ ଜରୁରୀ ମାନେ ଏମିତି ଲୋକକୁ ଲୋକମାନେ ମଧ୍ୟ ଫସେଇ ଦେଇଥାନ୍ତି। ବହୁତ ଲୋକମାନେ ଏମାନଙ୍କୁ ମାନେ ଏମିତି ଲୋକମାନଙ୍କୁ ବହୁତ ଲୋକ ଫସେଇ ଦେଇଥାନ୍ତି। ୟା ପାଇଁ ରିମେଡି କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ତ ତାପରେ ଦେଖିବା 357। ଯେଉଁମାନଙ୍କର 357 ତାଙ୍କ ବାର୍ଥ ଚାର୍ଟରୁ ମିସିଂ ଅଛି। ଓକେ, ଯେଉଁମାନଙ୍କର 357 ମିସିଂ ଅଛି, ସେମାନେ କେମିତି ହେଇଥାନ୍ତି? ଲୋନଲିନେସ୍, ଏକାପଣ। ତାଙ୍କ ପାଖରେ କ'ଣ ଦେଖାଯାଏ କି ଏକାପଣ। ଲାଇଫରେ ସେମାନେ ଲୋନଲିନେସ୍। ମୁଁ ତ ଏମାନଙ୍କୁ କହିବି ଲୋନଲିନେସ୍। ଏମାନେ ମାନେ ଲୋନଲିନେସ୍, ଏମାନେ ଲୋନଲିନେସ୍ ହେଇଯାଆନ୍ତି ଲାଇଫରେ। ଏମାନଙ୍କର ଲୋନଲିନେସ୍ ଚାଲି ଆସେ, ଏମାନେ ଏକା ରହିଯାଆନ୍ତି।
ଜୀବନରେ ସବୁ ସମୟରେ, ବହୁତ ସମୟରେ ଏମିତି ଏମାନଙ୍କୁ ମାନେ ଏମିତି ଭଲ ଭାବରେ ସେମାନଙ୍କୁ ମାନେ କୌଣସି ଜାଗାରେ ଭଲ ଭାବରେ ସେମାନେ ରେସ୍ପନ୍ସ ପାଆନ୍ତିନି। ମାନେ ସେମାନେ ଭାବନ୍ତି ଯେ ମୁଁ ତ ଏମିତି ଏକା ହେଇଗଲି, ଜୀବନରେ ବହୁତ ସମୟ ଏକା ରହିଲି, ମୋତେ ବୋଧେ ଲୋକମାନେ ଭୁଲିଗଲେ ବା ବୁଢ଼ା, ମୁଁ ଯେତେବେଳେ ବୁଢ଼ୀ ମାନେ ବୁଢ଼ା, ଯଦି ଝିଅମାନେ ଏମିତି ଥାଏ ତାଙ୍କର ତ ବା ପୁଅମାନଙ୍କର ଥାଏ, ସେମାନେ ଲାଇଫରେ ବହୁତ ସମୟ ଏକା ରହିଯାଇଥାନ୍ତି। ଏକା ବହୁତ ସମୟ ଜୀବନରେ ବହୁତ ସମୟ ଏକା ରହିଥାନ୍ତି, ବହୁତ ସମୟ ଏକା ରହିଥାନ୍ତି। ଆଉ ଭାଇ, ତାଙ୍କ ଜୀବନଟା ଏମିତି ଏକା ଏକାରେ ବିତିଥାଏ ବହୁତ, ମାନେ ସେମାନେ ବହୁତ ସମୟ ଏକା ଏକା ବିତିକି ସମୟ କାଟନ୍ତି। ତାପରେ ପୁଣି ସେମାନେ କାନ୍ଦିବା ବା ଇମୋସନାଲ ହବା ବା କେତେବେଳେ ତାଙ୍କ ଆଖିରୁ ଲୁହ ବାହାରିବା, ଏଗୁଡ଼ା କାହା ପ୍ରତି ବି ହୁଏନି, ମୁଁ କହିପାରିବିନି, କିନ୍ତୁ ଏମାନଙ୍କ ପାଖରେ ସେଇଟା ନଥାଏ। ଏ ଭିଡ଼ିଓ ୟୁଟ୍ୟୁବରେ ଆପଣ କେଉଁ ଜାଗାରେ ବି ପାଇବେନି। ଆମର ଯେଉଁ ଭିଡ଼ିଓ ସବୁ ହୁଏ, ମାନେ ୟୁଟ୍ୟୁବରେ ଗୋଟେ ପର୍ସନାଲ, ମାନେ ଗୋଟେ ଏମିତି କି ୟୁଟ୍ୟୁବରେ ଓଡ଼ିଆରେ ଏମିତି ଭିଡ଼ିଓ ଆପଣମାନେ କୋଉଠି ବି ପାଇବେନି। ତ ଦେଖନ୍ତୁ, ତାପରେ ଏଠି ଶନି, ଆପଣଙ୍କର ସୂର୍ଯ୍ୟ, ତାପରେ ହେଉଛି ଶୁକ୍ର। ତ 816 ଏମାନଙ୍କର କମ୍ବିନେସନକୁ ମୁଁ କହିବି ଏମାନେ କ'ଣ କେମିତି ହେଇଥାନ୍ତି। ଆପଣମାନେ ମାନେ ଡିସଆପଏଣ୍ଟେଡ ଇନ୍ ଲଭ୍ ଲାଇଫ୍। ମୋ ପାଖକୁ ବହୁତ ଏମିତି ଫୋନ୍ କଲ୍ ଆସେ ଆଉ ପଚାରନ୍ତି କମେଣ୍ଟରେ ଯେ ଭାଇ, ମୋ ଲଭ୍ ଲାଇଫରେ ବହୁତ ସାରା ପ୍ରୋବ୍ଲେମ କ୍ରିଏଟ୍ ହେଇଯାଇଛି, ମୋ ଭଲ ପାଇବା ଫେରିବେ ନା ଫେରିବେନି, ମୁଁ ଯାହାକୁ ଭଲ ପାଇଛି ତା ସହିତ ମୋର ମ୍ୟାରେଜ ହଉନାହିଁ, ଫ୍ୟାମିଲି ପ୍ରୋବ୍ଲେମ ହେଇଯାଇଛି, ଫ୍ୟାମିଲି ଇସ୍ୟୁ ହେଇଯାଇଛି। ତ ଏମାନେ disappointed in the love life. ତ ଏମାନଙ୍କର ଲଭ୍ ଲାଇଫଟା କ'ଣ ହୁଏ କି ପୁରା ବେକାର ହେଇଯାଏ। ଯଦି କାହାକୁ ଭଲ ପାଇଛନ୍ତି ବା ଯଦି କାହାର ମାନେ ଏମିତି ଭଲ ପାଇବେ ବି, ତ ସେମାନଙ୍କ ଭଲ ପାଇବାଟା ସକ୍ସେସଫୁଲ ହେଇପାରେନି। ଭଲ ପାଇବା କାହା ସହିତ ହୁଏ ଆଉ ବାହାଘର ଆଉ କାହା ସହିତ ହୁଏ। ଲଭ୍ ଲାଇଫରେ ଏମାନଙ୍କର ସକ୍ସେସ୍ ହୁଏ ନାହିଁ, ଲଭ୍ ଲାଇଫ ଏମାନଙ୍କର ଫେଲିୟର ହେଇଯାଏ। ଯେଉଁମାନଙ୍କର 816 ମିସିଂ ଥାଏ, ସାଟର୍ନ, ସନ୍ ଆଉ ଆପଣଙ୍କର ଶୁକ୍ର, ଭେନସ୍, ତ ଏଇ ସବୁ ମାନେ 816, 816 ଯାହାର ମିସ୍ ଥାଏ, ତାର ଲଭ୍ ଲାଇଫରେ ବହୁତ ପ୍ରୋବ୍ଲେମ ଦେଖାଯାଏ। ମୁଁ ଘରୁ ବାହାରକୁ ମାନେ ସେମାନେ ଏମିତି ତ ଲଭ୍ ଲାଇଫରେ ଫାଷ୍ଟ ଏଇଟା ନୁହେଁ। ଆଉ ଏମାନଙ୍କର ଭାଇ ଚିନ୍ତାଧାରା କିଛି ନୂଆ ପ୍ରକାର, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ଭାବିବେ ଯଦି ମୁଁ ବାହାରକୁ ଏଠି ଘରୁ ବାହାରିକି ଯାଏ, ତାହେଲେ ମୋତେ ଗୋଟେ ଏମିତି ଏକାଥରେ 10 ଲକ୍ଷ ଟଙ୍କାର ଥାଳି, ମାନେ ଏମିତି ଗୋଟେ ପଇସା ବ୍ୟାଗ୍ ମିଳିଯାଇଥାନ୍ତା, ବା କାଲି ସକାଳେ ଉଠିଲା ପରେ କୋଟିଏ ଟଙ୍କା ମୋ ଆକାଉଣ୍ଟରେ ଚଢ଼ି ଯାଇଥାନ୍ତା। ମେହନତରେ କିଛି କରିବା ପାଇଁ ସେମାନଙ୍କୁ ପସନ୍ଦ ନୁହେଁ, ପରିଶ୍ରମ କରିକି କିଛି କରିବା ପାଇଁ ପସନ୍ଦ ନୁହେଁ। ମାନେ ସେମାନଙ୍କୁ ଯଦି ପୋଲାରେ ମିଳିଗଲା, ବହୁତ ସାରା ଟଙ୍କା ମିଳିଗଲା, ବା ଏମିତି କି କୌଣସି ମାନେ ଏମିତି ଖାଲିଟାରେ ଯଦି କିଏ ଦେଇଦେଲା, ବା ଏମିତି କୌଣସି ଜାଗାରୁ ମିଳିଯିବ ବହୁତ ପଇସା, ତାହେଲେ ଏମାନେ ସେଇ ସବୁ ସ୍ୱପ୍ନ ଦେଖିନାହାନ୍ତି। ରିଏଲ ଲାଇଫ ଏମାନଙ୍କ ପାଖରେ ବର୍ତ୍ତମାନ ଜୀବନରେ କ'ଣ ଚାଲିଛି, ବର୍ତ୍ତମାନ ମୁଁ କ'ଣ କରୁଛି, ଆଗକୁ ମୋ ଭବିଷ୍ୟତ କ'ଣ ହବ, ଏମାନଙ୍କର ଏ ଚିନ୍ତା ନଥାଏ। ବର୍ତ୍ତମାନରେ ସେମାନେ ଭାବନ୍ତିନି ଯେ ବର୍ତ୍ତମାନରେ କିଛି କରିବେ। ସେମାନେ ଭାବନ୍ତି ଯେ ଭବିଷ୍ୟତ, ମାନେ ମୁଁ ଆଜି ବସିଛି, କାଲିକି ମୋ ପାଖକୁ ଗୋଟେ କୋଟି ଟଙ୍କା ଚାଲି ଆସିବ, ମୁଁ ବହୁତ ବଡ଼ ଧନୀ ବ୍ୟକ୍ତି ହେଇଯିବି, ମୁଁ ଏଇଟା କରିଦେବି, ସେଇଟା କରିଦେବି। ଏମାନେ ଫାଲତୁରେ ମାନେ ସ୍ୱପ୍ନର ଦୁନିଆ ଦେଖନ୍ତି, କିନ୍ତୁ ବାସ୍ତବରେ କିଛି କରିବାର ନାହିଁ, ବାସ୍ତବରେ କିଛି କହିବାର ନାହିଁ, ବାସ୍ତବରେ କିଛି କରିକି ଦେଖିବାର ନାହିଁ। ଫାଲତୁରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବା, ଯାହା ପାଇଁ କି ମୁଁ ଏଠି ଲେଖିକି ମଧ୍ୟ ସେମାନଙ୍କ ପାଇଁ ଆଣିଛି। ମାନେ ସେମିତି ରିଏଲ ଲାଇଫରେ ସେମାନେ ନଥାନ୍ତି। କାମକୁ ଡିଲେ କରିବା, କାମକୁ ଡିଲେ କରିବା, କାମରେ ମନ ନ ଲାଗିବା, କାମ ଇଚ୍ଛା ଶକ୍ତି କମଜୋର, ଦେହରେ ପ୍ରୋବ୍ଲେମ, ମାନେ ଏମାନଙ୍କ ଦେହରେ ମଧ୍ୟ ପ୍ରୋବ୍ଲେମ ଦେଖାଯାଏ, ପେଟ ପ୍ରୋବ୍ଲେମ, ହାଡ଼ କମଜୋର, ପାଟି ବାସ କରିବା, ଆଉ ବହୁତ ଏମିତି ଖରାପ ଅଭ୍ୟାସ ଏମାନଙ୍କ ପାଖରେ, ଖରାପ ଅଭ୍ୟାସ ମାନେ ବହୁତ ଖରାପ ଅଭ୍ୟାସ, ନେଗେଟିଭ ଅଭ୍ୟାସ ଏମାନଙ୍କ ପାଖରେ ଦେଖାଯାଏ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭିଉର୍ସ ମାନେ, ଯଦି ଆପଣଙ୍କ ପାଖରେ ଏଇସବୁ ନମ୍ବରର ମିସିଂ ଅଛି, ଆପଣମାନେ ଚାର୍ଟ ଦେଖିଛନ୍ତି ମୁଁ ବାର୍ଥ ଚାର୍ଟ କେମିତି ବନେଇଲି, ତ ଆପଣମାନେ ସେମିତି ବନାନ୍ତୁ ଆଉ ଦେଖନ୍ତୁ କେଉଁ କେଉଁ ନମ୍ବର ମିସିଂ ଆସୁଛି। ଆଉ ଆପଣମାନେ କମେଣ୍ଟ କରିବେ ଯେ ଭାଇ, ଆପଣ ଯାହା ବି କହୁଛନ୍ତି ଆମ ସବୁ ଟ୍ରୁ ଲାଗୁଛି, ବା ନ୍ୟୁମରୋଲୋଜିରେ ଯାହା ବି ସବୁ ଆପଣ କହୁଛନ୍ତି ସେସବୁ କଥା ସତ। ତାପରେ କହିବି 258, ମାନେ ସରି, 456 258। ଓକେ, ତ ମୁଁ କହିଦେଲି 258, ଯେମାନଙ୍କର 258, ଓକେ, ଏଇ ନମ୍ବରଟି ମିସିଂ ଥାଏ, 258, ଚନ୍ଦ୍ରମା, ମର୍କ୍ୟୁରୀ, ଆପଣଙ୍କର ମୁନ୍, ମର୍କ୍ୟୁରୀ ଆଉ ସାଟର୍ନ, ମାନେ ଚନ୍ଦ୍ରମା, ଆଉ ଆପଣଙ୍କର ବୁଧ ଆଉ ଆପଣଙ୍କର ଶନି। ତ ଇଏ କ'ଣ କରନ୍ତି କି ଇଏ ବାବାରେ, ଇଏ ତ ବହୁତ ମାନେ ଜିଦଖୋରିଆ ହେଇଥାନ୍ତି। ଇଏ ଜିଦଖୋର ହେଇଥାନ୍ତି, ବହୁତ କିଛି ପାଇବା ପାଇଁ ଇଚ୍ଛା, ବହୁତ କିଛି ମାନେ ତାଙ୍କୁ ଯେତେବେଳେ ଜୀବନରେ ବହୁତ କିଛି ପାଇବା ପାଇଁ ଇଚ୍ଛା କରିକି ତ ସବୁ କାମ ସମସ୍ତେ କରନ୍ତି, କିନ୍ତୁ ଏମାନଙ୍କୁ ଏମାନେ ମିସ୍ କରନ୍ତି। ଫ୍ୟାମିଲିରୁ ମୋତେ ସପୋର୍ଟ ମିଳିଲାନି, କେହି ମୋତେ ନିଜର ବୋଲି ସପୋର୍ଟ ଦେଲେନି। ଏମାନେ ବହୁତ ଜଲ୍ଦି ମାନେ ତାଙ୍କ ଜୀବନରେ ଏମାନେ ବହୁତ ଉପର ଲେବୁଲକୁ ଯାଇକି ମାନେ କ'ଣ କି ଜୀବନରେ ବହୁତ ସମୟ ବିତିଯାଏ, ଏମାନେ ତାଙ୍କ ଘର ଦ୍ୱାର କରିପାରନ୍ତିନି। ଲାଇଫ ବି ବିତିଯାଏ, ଫୁଲ୍ ଲାଇଫ ବି ବିତିଯାଏ, ଏମାନେ ଚାହିଁକି ବି ତାଙ୍କ ଘର ଦ୍ୱାର କମ୍ପ୍ଲିଟ୍ କରିପାରନ୍ତିନି। କାହିଁକି? ଏମାନେ ଫୁଲ୍ ଲାଇଫ ତାଙ୍କର ବିତି ଯାଉଥିବ, ଏମାନେ ଚେଷ୍ଟା କରିକି ତାଙ୍କ ଘର କରିପାରିବେନି। ତାଙ୍କର ସ୍ୱପ୍ନର ଗୋଟେ ସ୍ୱପ୍ନ ରହିଯାଏ କି ଗୋଟେ ଇଚ୍ଛା ରହିଯାଏ, ଏମାନେ ସେଟାକୁ ପୂରଣ କରିପାରନ୍ତିନି। ଆଉ ଏମାନଙ୍କ ଜିଦ୍ ସବୁଆଡ଼େ ଚାଲେନି ଆଜ୍ଞା। ଏମାନେ ଭାବନ୍ତି ଯେ ମୋ ଜିଦ୍କୁ ମୁଁ ସବୁଆଡ଼େ ଚଲେଇଦେବି, ମୋ ଜିଦ୍ରେ ମୁଁ ସବୁ କିଛି କରିଦେବି, କିନ୍ତୁ ବାହାର ଦୁନିଆକୁ ଯେତେବେଳେ ବାହାରନ୍ତି ଆଉ ଜାଣିପାରନ୍ତି ଯେ ଜିଦ୍ କଲେ କିଛି ହୁଏନି, ସବୁ ଜାଗାରେ ମୋ ଜିଦ୍ ଚାଲିବ ନାହିଁ। ତାପରେ ଦେଖିବା 456। ଓକେ, 456। ଏମାନେ କ'ଣ କି ଏମାନଙ୍କୁ କହିଲି ଜିଦ୍ ଖୁରିଆ, ଜିଦିଆ, ବହୁତ ଜିଦିଆ। ଏମାନେ ଲାଇଫରେ ବହୁତ ମାନେ ଜିଦଖୋର ସ୍ୱଭାବରେ, ଫ୍ରଷ୍ଟ୍ରେସନ। ଏମାନେ କ'ଣ ହେଇଥାନ୍ତି କି ଫ୍ରଷ୍ଟ୍ରେସନ ବାଲା। ତାପରେ 456, ଏମାନଙ୍କର ରିଲେସନସିପ ଇସ୍ୟୁ ଦେଖାଯାଏ। ଆଉ ଏମାନଙ୍କର ଲାଇଫରେ ବିଲିଫ ସିଷ୍ଟମ ବହୁତ କମ, ମାନେ ଏମାନେ କାହାରି ଉପରେ ବିଲିଭ କରେ, ସସ୍ପିସନ, ମାନେ ମୁଁ ଏମାନଙ୍କୁ କୁହେ ସସ୍ପିସନ, ମାନେ ଏମାନେ ସସ୍ପିସନ ମାନେ ଏମାନେ କାହାରି ଉପରେ ବିଶ୍ୱାସ କରେ, ରାହୁ, ବୁଧ, ଶୁକ୍ର। ତ ଏମାନଙ୍କର କ'ଣ କି ସସ୍ପିସନ, ମାନେ ଅଲଗା ଲୋକକୁ ବିଶ୍ୱାସ କରିବା ନାହିଁ। ଯଦି ନିଜ ସ୍ୱାମୀକି ବି ବିଶ୍ୱାସ କରନ୍ତି, ଓକେ, ନିଜ ସ୍ୱାମୀକୁ ବି ବହୁତ କଥା ଏମିତି ପଚାରିବେ, ବହୁତ କଥା ଏମିତି କହିବେ ବା ତାଙ୍କୁ ଟିକନିକି ଜାଣିବେ, ବହୁତ କଥା ଜାଣିବା ପାଇଁ ଚେଷ୍ଟା କରିବେ, ବହୁତ କଥା ଇଏ କରିବା ପାଇଁ ଚେଷ୍ଟା କରିବେ, କଲେକ୍ଟ କରିବା ପାଇଁ ଚେଷ୍ଟା କରିବେ। ତାପରେ ଯାଇକି ସେମାନେ କିଛି ଲାଇଫରେ କରିବେ। 456 ଯେମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନେ ଦେଖିବେ, ଆପଣଙ୍କର ବାର୍ଥ ଚାର୍ଟ ତିଆରି କରିକି ଆପଣଙ୍କ ସହିତ ମୁଁ ଯାହା ବି କିଛି କହୁଛି କେତେ ରେଜୋନେଟ୍ ହେଉଛି, ଆପଣଙ୍କ ସହିତ କେତେ ରେଜୋନେଟ୍ ହେଉଛି, ଆପଣମାନେ କମେଣ୍ଟ କରିବେ ଯେ ସତ୍ୟ ଭାଇ ମୋ ସହିତ ଯାହା ବି କହୁଛନ୍ତି, ଏମାନେ ଲାଇଫରେ ଭଲ ହେବ ନା ଖରାପ ହେବ। ଏମିତିଆ ସବୁବେଳେ ଥାନ୍ତି, ପଜିଟିଭ ନେଗେଟିଭ। ମୋ ଲାଇଫରେ କେମିତି ହେଇଗଲା, ଏମିତି ହେଇଗଲା, ସେମିତି ହବ, ଭଲ ହବ ନା ଖରାପ ହବ, ଏଇଟା କଲେ ଠିକ ହବ ନା ସେଇଟା କଲେ ଠିକ ହବ। ରିଲେସନସିପରେ ପ୍ରୋବ୍ଲେମ, ମାନେ ଯଦି ଭାଇ ଆପଣ ବିଶ୍ୱାସ ହିଁ କାହାକୁ ନ କରିବେ, ଜଲ୍ଦି ନ କରନ୍ତୁ, କିନ୍ତୁ ବିଶ୍ୱାସ ହିଁ ନ କରିବେ କାହାକୁ, କାହାରିକୁ ଯଦି ବିଶ୍ୱାସ ନ କରିବେ ଜୀବନରେ, କାହିଁକି ନା ଏଠି ଭାଇ ବିଶ୍ୱାସରେ ଦୁନିଆ ଚାଲିଛି। ତ ଆପଣମାନେ ଯଦି ବିଶ୍ୱାସ ହିଁ ନ କରିବେ, କେମିତି କ'ଣ ସବୁ ହବ? କିଛି ବି ହେଇପାରିବନି। ତ ଆପଣମାନଙ୍କୁ ବିଶ୍ୱାସ କରିବା ପାଇଁ ହିଁ ପଡ଼ିବ। ଏଠି କ'ଣ ହେଲା କି 456 ଏମାନଙ୍କର ନାହିଁ ରିଲେସନସିପରେ ପ୍ରୋବ୍ଲେମ। ଏମାନଙ୍କ ଲାଇଫରେ ବିଶ୍ୱାସ କାହାରି ଉପରେ ନ କଲେ, ଯଦି ତୁମ ସ୍ୱାମୀ ଉପରେ ତୁମେ ବିଶ୍ୱାସ ନ କରିବ, ତାହେଲେ ବାହାଘର ପରେ ତୁମର କଳି ଝଗଡ଼ା ଲାଗିବନି? ଟିକେ ଟିକେ ଛୋଟ ଛୋଟ କଥାରେ ଝଗଡ଼ା ଲାଗିବନି? ଲାଗିବ ସୁନିଶ୍ଚିତ। ତାପରେ ଆସିଲା 438। ମୁଁ ଏମାନଙ୍କୁ କୁହେ କନଫ୍ୟୁଜନର ନମ୍ବର। ଏମାନଙ୍କୁ ମୁଁ କୁହେ କନଫ୍ୟୁଜନ, ଏମାନଙ୍କୁ କୁହେ କନଫ୍ୟୁଜନ। ଏମାନଙ୍କ ପାଖରେ ବହୁତ ସାରା କନଫ୍ୟୁଜନ, ରାହୁ, ଗୁରୁ, ଶନି। ତ ଏମାନଙ୍କର କ'ଣ କି କନଫ୍ୟୁଜନ, ଲାଇଫରେ ଏମାନେ ବହୁତ କନଫ୍ୟୁଜ, ଟେମ୍ପରାରୀ ସୁଖ ପଛରେ ଦୌଡ଼ିବା ଲୋକ। ଟେମ୍ପରାରୀ ସୁଖ କ'ଣ? ଟେମ୍ପରାରୀ ସୁଖ ଆପଣମାନେ ପଚାରିବେ କ'ଣ? ଏମାନେ ଛୋଟ ଛୋଟ ଖୁସି ପାଇଁ ପାଗଳ। ଠିକ ଅଛି, ଛୋଟ ଛୋଟ ଖୁସି ପାଇଁ ପାଗଳ ହୁଅ, କିନ୍ତୁ ନେଗେଟିଭକୁ ଶୀଘ୍ର ପଡ଼ିଯିବେ। ବହୁତ ଶୀଘ୍ର ଖରାପ ଜାଗାକୁ, ଖରାପ ଆଦତରେ, ଖରାପ ଅଭ୍ୟାସରେ, ଖରାପ ଗୁଣ ଏମାନଙ୍କ ପାଖରେ ଦେଖାଯିବ। ଆଉ ଏମାନେ ଲାଇଫରେ କୌଣସି ପ୍ଲାନିଂ କରନ୍ତିନି, କୌଣସି ପ୍ରକାର ପ୍ଲାନିଂ ନାହିଁ ଲାଇଫକୁ ଏମିତି, ମାନେ ଜୀବନରେ କୌଣସି ପ୍ରକାର ତାଙ୍କର ପ୍ଲାନିଂ ନାହିଁ। ଯେତେବେଳେ କୌଣସି କାମକୁ ଆରମ୍ଭ କରିବା, ଆଉ ସେ କାମକୁ ଆରମ୍ଭ କରିକି ସେଇ କାମରେ କୁରାଢ଼ି ମାରିକି, ଚୁଟ ମାରିକି ସେଇ କାମକୁ ଭଣ୍ଡର କରିଦେବା। ମାନେ ସେ କାମକୁ ଆରମ୍ଭ ବି ଏମାନେ କରିବେ, ଆଉ ଲାଷ୍ଟରେ ପ୍ଲାନିଂ ନ କରିକି ବହୁତ ଜୋଶ ଦେଖିକି ଆରମ୍ଭ କରିବେ, ମାନେ ମୁଁ ତାଡ଼ି ପକେଇବି। ତାପରେ ତାଡ଼ି ପକେଇବାକୁ ଯାଇକି ସେ କାମରେ କୁରାଢ଼ି ମାରିକି ସେଇ କାମକୁ ନଷ୍ଟ କରିଦେବେ। ମାନେ ଫାଷ୍ଟ ତ ଏମାନେ ବହୁତ ଇଚ୍ଛା ଶକ୍ତି ସହିତ, ବହୁତ ପ୍ରାଉଡ ସହିତ କୌଣସି କାମକୁ ଯିବେ କରିବା ପାଇଁ। ତାପରେ ସେତେବେଳେ ଯେତେବେଳେ କାମ ନ ହବ, ତ ସେଇ କାମକୁ ସେମାନେ ନିରାଶା ସହିତ ବନ୍ଦ ବି ମଧ୍ୟ କରିଦିଅନ୍ତି। ଆଉ ଏମାନଙ୍କ ଲାଇଫରେ ଏମାନେ ଫେଲିୟର ହୁଅନ୍ତି ଆଜ୍ଞା। 438, ଏମାନେ ଫେଲିୟର ହୁଅନ୍ତି। ଏମାନେ ବହୁତ ଜାଗାରେ ଏମିତି ଫେଲିୟର ହେଇଯାନ୍ତି। ଫେଲିୟର ଆପଣ କହିବେ, ତାହେଲେ ଏମାନେ କ'ଣ ପାସ୍ ହେଇପାରିବେନି? ନା, ହଁ, ହେଇପାରିବେ। ଏମାନେ ରିମେଡିକ୍ସ କରିବେ, କିଛି ପ୍ରତିକାର କରିବେ ଏମାନଙ୍କ ଲାଇଫରେ, ଦେନ୍ ନିଶ୍ଚିତ ଭାବରେ ଏମାନେ ଲାଇଫରେ ଆଗକୁ ବଢିବେ। କ'ଣ ଏମିତି କେହି ଲୋକ ନାହାନ୍ତି ଯେମାନଙ୍କର 438 ନାହିଁ ଆଉ ସେମାନେ ଲାଇଫରେ ଫେଲିୟର ନୁହେଁ?
ଏମିତି ବି ଲୋକ ଅଛନ୍ତି ଯେମାନଙ୍କର 438 ନାହିଁ, ସେମାନେ ଲାଇଫରେ ବହୁତ କିଛି କରିଛନ୍ତି, କିନ୍ତୁ ଏମାନଙ୍କର ଏଇ ସବୁ ଗୁଣ ଦେଖାଯାଏ। ତ ଏ ଗୁଣ ସବୁ ଉପରେ ଯିଏ ଜିତିଗଲା, ଯେ ପ୍ଲାନିଂ କରିନେଲା, ଯେ ଠିକ ଠାକ ତାର ମାଇଣ୍ଡ ସେଟ୍ କରିନେଲା, ଖରାପ ଗୁଣ ଉପରେ ଜିତିଗଲା, ତ ଲାଇଫରେ ସେ ନିଶ୍ଚିତ ଭାବରେ ଆଗକୁ ବଢିବ। ନିଶ୍ଚିତ ଭାବରେ ତାରି ପାଖରେ ଟଙ୍କା ରହିବ, ତାହାରି ପାଖରେ ପ୍ରସ୍ପରିଟି ରହିବ, ତା ପାଖରେ ନେମ୍ ରହିବ, ତାହାରି ପାଖରେ ଫେମ୍ ରହିବ, ଯିଏ ପ୍ଲାନିଂ କରିକି କାମ କଲା। କ'ଣ ପ୍ଲାନିଂ କରିକି ରିସ୍କ ନେଲା। ଓକେ, ତ ପ୍ଲାନିଂ ତ ଭାଇ ଆଜିକାଲି କେହି ଡେଟ୍ରେ କେହି କରିପାରିବେନି, ଭବିଷ୍ୟତ କଥା କେହି କହିପାରିବେନି। କିନ୍ତୁ ଭବିଷ୍ୟତକୁ ଯିଏ ଡିସିସନ୍ ତାର ଆଜି ଠିକ୍ ନେଲା ଯେ ମୁଁ କେଉଁ ପାଥରେ ଯିବି, ମୋ ଗାଇଡ୍ କରିବା ଦରକାର, ମୁଁ ଜାଣିବା ଦରକାର ଯେ କେଉଁ ରାସ୍ତାରେ ଗଲେ ମୋର ଠିକ୍ ହବ, ଭୁଲ ହବ, ତ ଲାଇଫଟା ମୋର ନିଶ୍ଚିତ ଭାବରେ ବହୁତ ଭଲ ଜାଗାରେ ପହଞ୍ଚିବ। ତାପରେ 951। ଓକେ, 951, ଏଇଟା କୁହାଯାଏ will power. ଏଭଳି ଲୋକ ନମ୍ବର ଅଫ ଡିସାପଏଣ୍ଟ ମାନେ ଓକେ ମାନେ ଏଇ ନମ୍ବର ଯାହା ପାଖରେ ନଥାଏ, ନମ୍ବର ଅଫ ଡିପ୍ରେସନ। ଏମାନଙ୍କୁ କ'ଣ ପାଇଁ ଡିପ୍ରେସନ, ନମ୍ବର ଅଫ ଡିପ୍ରେସନ କୁହେ? ମାନେ ମୁଁ କୁହେ number of depression. Number of depression କାହିଁକି କହୁଛି ମୁଁ? କାହିଁକି ନା ଏମାନେ କ'ଣ କରନ୍ତି କି ତାଙ୍କ ଲାଇଫରେ ଯେତେବେଳେ କୌଣସି କାମକୁ ଆରମ୍ଭ କରିବେ ବା ଏକ୍ଜାମରେ ଯେତେବେଳେ ଏମାନେ ଫେଲ୍ ହେଇଯିବେ ବା ଷ୍ଟେପ୍ ବ୍ୟାକ୍ ଏମାନେ ନେବେନି। ଏମାନେ will power ଏମାନଙ୍କର ବହୁତ ଲୋ, ଏମାନଙ୍କର ଇଚ୍ଛା ଶକ୍ତି ବହୁତ ଲୋ। ଯଦି ଏମାନଙ୍କୁ ଠିକ ଟାଇମରେ ମାନେ ଯେମିତି କୌଣସି ଏଜ୍ ପର୍ଯ୍ୟନ୍ତ କୌଣସି ଚାକିରି ନ ଲାଗିଲା ବା କୌଣସି ଜାଗାରେ ମାନେ ଯେମିତି ମ୍ୟାଚୁଅର୍ଡ ଏଜ୍ ହବା ପର୍ଯ୍ୟନ୍ତ କୌଣସି ଜାଗାରେ ଏମାନେ ନ ଲାଗିଲେ ବା କିଛି ନ କରିପାରିଲେ, ଏମାନେ ନିରାଶ ହେଇଯାଆନ୍ତି। ଏମାନେ ତାଙ୍କ ଜୀବନରେ ମାନେ ବହୁତ ସାରା ନିରାଶାକୁ ନିଜ ଆଡ଼କୁ ଡାକି ଆଣନ୍ତି। Will power ଏମାନଙ୍କର ଲୋ ହେଇଥାଏ, ମାନେ ଏମାନେ ଫେଲିୟର ହେଇଯାନ୍ତି ବହୁତ ଜାଗାରେ, ଏମାନେ ଫେଲିୟର ଦେଖାଯାଏ। ଆପଣମାନେ କହିବେ ଯେଉଁମାନଙ୍କର 9 ଆଉ 5 ଆଉ 1 ନାହିଁ ଗ୍ରିଡରେ ବା ଚାର୍ଟରେ, ତ ଆପଣମାନେ କହିବେ ଯେ ଭାଇ, ଆପଣ ସତ କହୁଛନ୍ତି ନା ମିଛ କହୁଛନ୍ତି? ତ ଏମାନେ ଲାଇଫରେ ସମସ୍ତଙ୍କୁ ଖୁସି କରିବା ଚକ୍କରରେ ନିଜେ ଫସିଥାନ୍ତି ଆଉ ଏମାନଙ୍କ ପାଖରୁ ସାଙ୍ଗମାନେ, ତାଙ୍କ ସାଙ୍ଗ, ତାଙ୍କ ପ୍ରିୟା ପ୍ରୀତି ମାନେ ସମୟକୁ ଲୁଟି ନେଇଥାନ୍ତି। ଏମାନେ ଅନ୍ୟକୁ ଖୁସି କରିବା ଚକ୍କରରେ ନିଜର ସମୟକୁ ବର୍ବାଦ କରିଥାନ୍ତି। ଅନ୍ୟକୁ ଖୁସି କରିବା ଚକ୍କରରେ ନିଜେ ବର୍ବାଦ ହେଇଥାନ୍ତି। ଅନ୍ୟକୁ ଖୁସି କରିବା ଚକ୍କରରେ ନିଜ ଜୀବନକୁ ବର୍ବାଦ କରିଥାନ୍ତି। 276 ଦେଖନ୍ତୁ, ମୁଁ ଗୋଟେ ଗୋଟେ ନମ୍ବର କହିଯାଉଛି। ଆପଣମାନଙ୍କର ବାର୍ଥ ଚାର୍ଟରେ କେଉଁ କେଉଁ ଜାଗାରେ କେଉଁ କେଉଁ ନମ୍ବର ନାହିଁ, ତ ଆପଣମାନେ ନିଜେ ନିଜେ ଦେଖିବେ ଯେ ମୋର ଏଇ ଜାଗାରେ ଏଇ ନମ୍ବର ନାହିଁ। 276 ଯଦି ଏଇ ନମ୍ବର ତାର ନଥାଏ ତାର ଚାର୍ଟରେ, ତ ତାର କ'ଣ ଦେଖାଯାଏ? ଲେଜିନେସ୍। ବହୁତ ସାର୍ପ ଦିମାଗ ବାଲା, ବହୁତ ଭଲ ଦିମାଗ, ବହୁତ ବଢିଆ ଚାଲିବ ଦିମାଗ, କିନ୍ତୁ ସେ କ'ଣ କରେ କି ଲେଜିନେସ୍, ଅଳସୁଆ ହେଇଯାଏ। ସବୁ ଜାଗାରେ ଅଳସୁଆମି ତାର ହେଇଥାଏ, ବହୁତ ଅଳସୁଆମି କାମ କରିଥାଏ, କାମ କରିବାକୁ ଇଚ୍ଛା ହେଇନଥାଏ। ଜବ୍ ସାଙ୍ଗରେ ମାନେ ଜବ୍ ପୁରା ବହୁତ ମାନେ ଭଲ ସେ ଷ୍ଟାର୍ଟ କରିବ, କିନ୍ତୁ ସେ ଜବ୍ରେ ସେ ପୁରା ମାନେ କ'ଣ କହିବି କି ୟା ଜୀବନରେ ବହୁତ ଚିନ୍ତା, ବହୁତ ଡିପ୍ରେସନ, ବହୁତ କଥା ଚିନ୍ତା କରିବ, ବହୁତ କିଛି କରି ପକେଇବ ଭାବିବ, କିନ୍ତୁ ବହୁତ କିଛି କରି ପକେଇବ ଭାବିକି ଲେଜିନେସକୁ ପଳେଇଯିବ। କାମକୁ ଡିଲେ କରିବାକୁ ଚେଷ୍ଟା କରିବ, କାମକୁ ଠିକ ଠାକ କରିବାକୁ ଚେଷ୍ଟା କରିବନି। ଆଉ ଯେତେବେଳେ ଏମିତି ହୁଏ ଏଇସବୁ ଡେଟ୍ ଅଫ୍ ବାର୍ଥ ମିସିଂରେ, ତ ଆମକୁ ୟା ପାଇଁ କିଛି ରିମେଡି କରିବା ଦରକାର। ତ କେମିତି କ'ଣ ରିମେଡି କରିବେ ଆପଣମାନେ, କେମିତି କ'ଣ ଏ ଯେଉଁ ଆପଣଙ୍କର ଗ୍ରିଡ୍ ଗୁଡ଼ିକ ଫାଙ୍କା ଅଛି, ସେ ତା ପାଇଁ କ'ଣ କରିବେ ଆଉ ଆପଣଙ୍କ ଲାଇଫକୁ ବେଷ୍ଟ ବନେଇ ପାରିବେ, ତ ଆମ ସହିତ ଯୋଗାଯୋଗ କରିବେ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଉପାୟ କହିବୁ, କିଛି ପ୍ରତିକାର କହିବୁ। ଓକେ, ତ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଆମର ଭିଉଅର୍ସ ମାନେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ମୁଁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଏଇସବୁ ଗ୍ରିଡ୍, ମାନେ ଏଇ ସବୁ ଗ୍ରିଡ୍ ଯେଉଁ ଯେଉଁ କହିଲି ଫାଙ୍କା ଅଛି, ତ ଆପଣମାନେ ଲାଇଫକୁ କେମିତି ଷ୍ଟେବୁଲ କରାଇବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି ଏହା ପାଇଁ ପ୍ରତିକାର କ'ଣ କ'ଣ, ଇଏ ପାଇଁ ଯେଉଁ 492 ୟାର ପ୍ରତିକାର କ'ଣ, 357 ୟାର ପ୍ରତିକାର କ'ଣ, 816 ୟାର ପ୍ରତିକାର କ'ଣ, 456 ୟାର ପ୍ରତିକାର କ'ଣ କରିବେ, ରିମେଡି କ'ଣ କରିବେ। ନହେଲେ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଆମ ଫୋନ୍ ନମ୍ବର ଅଛି ବା ଆମ ସହିତ କଣ୍ଟାକ୍ଟ କରି ଆପଣମାନେ ତାର କନସଲଟେସନ୍ ଚାର୍ଜ ଦେଇ ଆପଣମାନେ ଜାଣିପାରିବେ। ତ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରେ